କ୍ଷୀର ଶରୀର ପାଇଁ କେତେ ଜରୁରୀ, ଏହା ସମସ୍ତେ ଜାଣନ୍ତି। କ୍ଷୀର ଶରୀରକୁ ଅନେକ ପ୍ରକାର ଭିଟାମିନ୍ ଅଭାବରୁ ରକ୍ଷା କରିଥାଏ। କ୍ଷୀର ଶରୀରରେ ସମସ୍ତ ଜରୁରୀ ପୋଷକ ତତ୍ତ୍ୱର ଅଭାବକୁ ଦୂର କରିପାରିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, କିଛି ଲୋକଙ୍କ ପାଇଁ କ୍ଷୀର ପିଇବା ବହୁତ ହାନିକାରକ ହୋଇଥାଏ? ଆଜି ଆମେ ଆପଣଙ୍କୁ କହିବୁ କେଉଁ ଲୋକ କ୍ଷୀର ପିଇବାଠୁ ଦୂରେଇ ରହିବା ଉଚିତ। ଫ୍ୟାଟି ଲିଭର ଥିଲେ କ୍ଷୀର ହଜମ ହେବାରେ ସମସ୍ୟା ଦେଖାଦେଇଥାଏ। ଏମିତି ଲୋକଙ୍କ ଲିଭରରେ ଫ୍ୟାଟ୍ ଜମା ହେବା, ଫୁଲିଯିବା ଏବଂ ଫାଇବ୍ରଏଡ୍ସ ସମସ୍ୟା ସୃଷ୍ଟି ହୋଇଥାଏ। ଏଥିରେ ପୀଡ଼ିତ ବ୍ୟକ୍ତି ଯଦି ପ୍ରୋଟିନ୍ ଯୁକ୍ତ ଡାଏଟ୍ ଖାଆନ୍ତି, ତ ସମସ୍ୟା ଗମ୍ଭୀର ରୂପ ନେଇଥାଏ। କ୍ଷୀର ପ୍ରୋଟିନ୍ର ମହତ୍ତ୍ୱପୂର୍ଣ୍ଣ ସ୍ରୋତ ହୋଇଥାଏ। ଏଥିପାଇଁ ଫ୍ୟାଟି ଲିଭର ସମସ୍ୟା ଥିବା ଲୋକଙ୍କୁ କ୍ଷୀର ଏବଂ କ୍ଷୀର ଜାତୀୟ ଦ୍ରବ୍ୟଠୁ ଦୂରେଇ ରହିବା ଉଚିତ। ତେବେ ଏବେ ଆସନ୍ତୁ ଜାଣିବା କ'ଣ ଖାଇପାରିବେ। ଫ୍ୟାଟି ଲିଭର ସମସ୍ୟା ଥିଲେ ଦହି ଏବଂ ଲସି ସୀମିତ ମାତ୍ରାରେ ସେବନ କରିବା ଉଚିତ। ଲସିରେ ହେଙ୍ଗୁ ଏବଂ ଜିରାକୁ ଛୁଙ୍କ ଦେଇ ଏହାକୁ ସେବନ କଲେ ବିଶେଷ ଲାଭ ମିଳିଥାଏ। ଏହା ଲିଭର ଅବଶୋଷଣ କ୍ଷମତା ବଢ଼ାଇବାରେ ସାହାଯ୍ୟ କରିଥାଏ। ଏବେ ଆସନ୍ତୁ ଜାଣିବା ଫ୍ୟାଟି ଲିଭର ସମସ୍ୟା କ'ଣ। ଏଥିରେ ପୀଡ଼ିତ ବ୍ୟକ୍ତିଙ୍କର ଲିଭରରେ ଅତ୍ୟଧିକ ମାତ୍ରାରେ ଫ୍ୟାଟ୍ ଜମା ହୋଇଯାଇଥାଏ। ଫ୍ୟାଟ୍ ଜମା ହେବା କାରଣରୁ ଲିଭର ଠିକ୍ ଭାବେ କାମ କରିପାରିନଥାଏ। ଲିଭର କାମ କରିବାର ଗତି ଯେତେବେଳେ ଧୀମା ହୋଇଯାଏ, ଏହାର ପୂରା ପ୍ରଭାବ ଶରୀରର ମେଟାବଲିଜିମ୍ ଉପରେ ପଡ଼ିଥାଏ। ଫ୍ୟାଟି ଲିଭର ସମସ୍ୟା ଯାହାଙ୍କୁ ରହିଥାଏ, ସେମାନଙ୍କ ପେଟ ସବୁବେଳେ ଖରାପ ରହିଥାଏ। ଭୋଜନ କରିବା ସମୟରେ ସାଧାରଣତଃ ଏହି ଲୋକଙ୍କୁ ପେଟ ଭରିଥିବା ନେଇ ଜଣାପଡ଼ିନଥାଏ, ଯାହାଫଳରେ ସେମାନେ ଭୋକରେ ଅଧିକ ଖାଦ୍ୟ ଖାଇନିଅନ୍ତି। ଏଥିପାଇଁ ଭାରିପଣ, ଗ୍ୟାସ୍, ଅପଚ, ଆଳସ୍ୟ, ଥକାପଣ, ଓଜନ ବଢ଼ିବା ଏବଂ କମିବା ଭଳି ସମସ୍ୟା ଉପୁଜିଥାଏ। Bureau report, K News Odisha.